ପଞ୍ଚାୟତ ନିର୍ବାଚନର ପ୍ରଚାରର ଶେଷ ଦିନରେ ଦୁଲୁକୁଛି ଗାଁ ଦାଣ୍ଡ। ପ୍ରଚାରକୁ ଆଉ କେଇ ଘଣ୍ଟା ବାକି ରହିଥିବାରୁ ଘର ଘର ବୁଲି କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ଯାଜପୁର ଜିଲ୍ଲା ବିଚିତ୍ରପୁର ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଲୋକଙ୍କୁ ବିକାଶର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ମଇଦାନରେ ଏକାଧିକ ପ୍ରାର୍ଥୀ ରହିଥିବାରୁ କାହାକୁ ଭୋଟ ଦେବେ ଚିନ୍ତାରେ ପଡ଼ିଯାଇଛନ୍ତି ଭୋଟର।
ମୁଁ ବହୁତ ଖୁସି ଅଛି, 100% ଆଶାବାଦୀ। ମୁଁ ବିଜୟ ହେବା ପାଇଁ, ବିଜୟ ଲାଭ କରିବା ପାଇଁ 100% ଆଶାବାଦୀ। ବବି ଦାସଙ୍କର, ବିଧାୟକ ବବି ଦାସଙ୍କର ଲୋକପ୍ରିୟତା ଆଉ ଆଶୀର୍ବାଦ ଆମ ଉପରେ ଅଛି। ଏ ଜନସାଧାରଣଙ୍କର ଯେଉଁ ଭଲ ପାଇବା ଅଛି ବବି ଦାସଙ୍କ ପ୍ରତି, ମୁଁ ନିଶ୍ଚିତ ଭାବେ ଆଦର୍ଶ ଗ୍ରାମ ପଞ୍ଚାୟତ ଗଢ଼ି ତୋଳିବି, ଏହା ହିଁ ମୋର କାମ୍ୟ।
ଆପଣମାନେ ତ ଦେଖୁଛନ୍ତି ପ୍ରଚାର ଆମର କୋଉ ଭଳିଆ ଚାଲିଛି। ବବି ବାବୁଙ୍କର ଯେଉଁ ଐତିହାସିକ ଡେଭଲପମେଣ୍ଟ ଯାଜପୁରରେ କରିଛନ୍ତି, ଆମେ ଲୋକମାନଙ୍କ ପାଖକୁ ଗଲାବେଳେ ଲୋକମାନେ ଆମମାନଙ୍କୁ କହୁଛନ୍ତି, ବବି ବାବୁଙ୍କ ଋଣ ଆମକୁ ଯାହା ଗୋଟେ ସୁଯୋଗ ମିଳିଛି ଏବେ ସୁଝିବା ପାଇଁ ଭୋଟ ଆକାରରେ ବଦଳେଇ।
ସାମିଲ ତ ପଞ୍ଚାୟତର ସମସ୍ତ ଜନସାଧାରଣ 100 ଟୁ 100% ସାମିଲ। ଦ୍ୱିତୀୟ କଥା ହେଲା, ଗୋଟେ ଆଖି ଦୃଶିଆ ବିଜୟ ହେବ ଏଇ ପଞ୍ଚାୟତରେ, that too all over district for BJD. Eye catching victory ହେବ, ସରପଞ୍ଚର ହେବ, ଜିଲ୍ଲା ପରିଷଦର ହେବ, ସମିତି ସଭ୍ୟର ହେବ।